ଝିଅ ପିଲା ଏ କ'ଣ? ହଁ ୟାର ଟିକେ ହେଇ, ଇଏ କ'ଣ? ଆସିଗଲେ ତ। ଏଇଟା ହେଉଛି ଆମର ଲୋକେସନ୍ ସୁଟିଂର। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଚାଲିଛି କ'ଣଟା? କ'ଣ ଚାଲିଛି ସେଇ ତ।
କହିଦେଲୁ କଣଟା ଚାଲିଛି ଗୋଟେ, ସେଇଟା ତ ପୁଣି କହିବୁ ନା କଣ ଚାଲିଛି।
ସୁଟ୍ ପାଇଁ ରେଡ଼ି ଚାଲିଛି। ବାବା ଲୋ, ସ୍ୱାମୀ ସ୍ତ୍ରୀ।
ଇଏ ବା ଶ୍ୱଶୁର ବୋହୂ।
ଶ୍ୱଶୁର ବୋହୂ, ଶ୍ୱଶୁର ବୋହୂ।
ଶ୍ୱଶୁର ବୋହୂ ବାବା ଆମେ।
ବନ ଜାତକେ ସପନ
ଏଇ ଯୋଉ
କେବେ ଆଉ କିଛି ମାଗି।
ଏଇ ଯୋଉ ଗାଡ଼ି ଆଉ ଆକ୍ସିଡେଣ୍ଟ, ଏଇ ଯୋଉ ସିକ୍ୱେନ୍ସ ଗୁଡ଼ା ସବୁ ଭାବା ହେଇଛି, ଇକ୍ୱିପମେଣ୍ଟ ତ କିଛି ନାହିଁ।
କିଛି ଗେନ୍ଧା ନାହିଁ। ତମେ ଜାଣିନ, ଭାଇ ଭାବି ପକଉଛନ୍ତି, ଆମେ ବି ହଁ ମାରିଦଉଛେ ଯୋଉ।
ଆଚ୍ଛା, ଗାଡ଼ି ସିନ୍ ଭାବିଲେ, କହିଲେ ଆକ୍ସିଡେଣ୍ଟ ସିନ୍ ଦେଖା, ସେ ଗାଡ଼ି ବାଡ଼ଉନାହାନ୍ତି ଗଛରେ।
ହଁ, ନବା ତ ଆଉ ନା, ସେଇଟା ନେଇକି ଷ୍ଟାଟସ୍ ଫାଟସ୍ ପକେଇଦବ ଆଉ। ହଁ।
ଷ୍ଟାଟସ୍ ନାହିଁ।
ଜମାରୁ ସେଟା।
ଷ୍ଟାଟସ୍ ନାହିଁ, ବ୍ଲଗରେ ଟୋଟାଲ।
ମୁଁ ତ ଷ୍ଟୋରି ମେନସନ ମତେ ପଠେଇବୁ ସାଙ୍ଗେ ସାଙ୍ଗେ ଏଇଟା।
ବ୍ଲଗ ଏଠି ନାଇଁ, ମୁଁ ବ୍ଲଗ ପକେଇବି ଟୋଟାଲ। ମୁଁ ଥମ୍ବନେଲ୍ ଏଇଟା ଦେବି ହେଲା।
ନହେଲେ ଏଇଟା ଦବୁ।
ହଁ, ଦେଖେ, ଦେଖିବୁ।
ମୋର ପୁଣି ପ୍ୟାଣ୍ଟ ଫାଟି ତମ ନହେଲେ ଦବ।
ହଁ, ଦେଖ।
କଥା।
କଣ କହିଲା?
ସ୍ମୁଥ।
ବହୁତ।
ସ୍ମୁଥ କାହିଁ କହୁଛୁ? ବହୁତ ସରଳ, ବହୁତ ନିର୍ମଳ ଏମିତି କହୁନୁ।
ବହୁତ ସରଳ, ବହୁତ ନିର୍ମଳ।
ସେ କଣ କହିଲା? ଏ ଭାବେ ନା ନା, ସେ ତ ସେତେବେଳେ କଣ କହିଲା?
ସରଳ, ବହୁତ ନିର୍ମଳ।
ନା ନା, ଏଇ ସେଟା କି କଣଟା ହଲେଇବା ପାଇଁ କହିଲା? କଣ?
ଦେଖା ହଁ।
କଣ?
ସଫିସିଏଣ୍ଟ ହେଲା।
ସଫିସିଏଣ୍ଟ।
ଆରେ ଭାଇ ଏକୁଟିଆ ସଫିସିଏଣ୍ଟ ହେଲା। ଭାଇ ଏକୁଟିଆ ପାରୁନାହାନ୍ତି, ତମେ ସଫିସିଏଣ୍ଟ ହେଲା।
ଆରେ ମାନେ ଗାଡିଟା ହଲିବ କେମିତି ହଲିବ? ମୁଁ କହିଲି ସଫିସିଏଣ୍ଟ, ମୁଁ ଗୋଟେ ଇଂଲିଶ ୱାର୍ଡଟା ୟୁଜ କଲି।
କିଏ ତତେ କହି ତୋର କୁଆଡେ ଓଡିଆ ଭାଷା?
1 ତାରିଖ ଦିନ ସିନେମା ଗୀତ କରୁଛି।
କେତେ?
ଆଗରୁ ତମେ ପାଖ ମତେ ଦେଖାଯାଉନି, ତମେ ଚକା ତଳେ କେତେବେଳେ ରହିଯିବ।
ହଉ ତାହେଲେ ଅବିକା କଣ କରିବା? ସାନପ ନେଇକି ଗଲା, ସାନପ ପୁଣି ଅବିକା ଏକୁଟିଆ ସିଙ୍ଗଲ ଆସିବ।
ତ ଏବେ ଆମେ ଯାଉଛୁ ସୁଟିଂକୁ। ଇଏ ଡ୍ରାଇଭର ଆମର, ଡ୍ରାଇଭର।
ଡ୍ରାଇଭର ସିଧା ଅନେଇବ ଠିକ ଅଛି, ଯଦି ତତେ ଅନେଇଲା ତାହେଲେ ତମେ ଆଉ କେହି ଠିକ ରହିବନି।
ହେ ହେ ହେ, ଥାଉ ଥାଉ ଥାଉ।
ହଁ ବା, କରେଣ୍ଟ ମାରୁଛି।
ହଁ। ତ ଆଜି ହେଉଛି ଡେ 2 ସୁଟିଂରେ। ତ ଆପଣମାନେ ଗୋଟେ ମଜାଦାର ଜିନିଷ ଦେଖିପାରିବେ ଏବେ।
ଆରେ ସେ ସେମିତିକା ପଶୁ ନାହିଁ, କଣ କହିଲା କି?
ପ୍ୟାଣ୍ଟଟା ପିନ୍ଧିକି ଲେଗିନ୍ସ ପିନ୍ଧିଲେ କଣ ଆଉ ତୋର
ଏଇ ଏଇ।
ଇଜ୍ଜତ ନେଇଯିବ ନା କଣ?
କଣ ହେଲା?
ଗାଡ଼ି ପଛ ପଟେ
କଣ ହେଲା ସାର୍?
ଚାଲିଛି।
ସ୍କ୍ରିପ୍ଟିଂ। ବାବାଲୋ, ଏଟା ତମେ କୋଉଠୁ ଆସିଛ? କେତେ?
ନେପାଳ।
ହଁ।
ନେପାଳ।
ନେପାଳ ନା ରସିଆନ?
ଏଭଳିଆ ସ୍ତ୍ରୀ କାହାକୁ ନ ମିଳୁ।
ଆକ୍ସନ।
ଇଏ ବୁଝିଲୁ ଧନ?
ହଁ।
ଇଏ ଯଦି ମୋର ନାତି ହେଲା, ମତେ ଟିକେ ଗଙ୍ଗାରେ ନେଇକି ବୁଡ଼ ପକେଇବୁ।
ହଁ, ଆଚ୍ଛା।
ଆଉ।
ଯଦି ନାତୁଣୀ ହେଲା, ଟିକେ ଗୋଦାବରୀ ନେଇକି ଗାଧେଇ ଆଣିବୁ।
ମାଇକିନା ନଥିଲେ?
କ'ଣ?
ନା, ମୁଁ କହୁଥିଲି ମଙ୍ଗଳା ମନ୍ଦିର ଯିବାକୁ। ମଙ୍ଗଳା ମନ୍ଦିର ସେଠିକି ଗଲେ କୁଆଡ଼େ ସବୁ ପାପ ଧୋଇ ହେଇଯାଏ।
ଲାଇଟିଂ ହେଲା ଏବେ। ଏଇ ଚଉଠି ସିନ୍ ହବ ଏଠି। ଇଏ ହେଉଛି ଟୋକା, ଇଏ ଟୋକି।
ଲଗା ଲଗା ଲଗା। ମତେ ଏସବୁ କରିବା ପାଇଁ ବାଧ୍ୟ କରେଇଛନ୍ତି। ପୁଣି ଯିଏ ପାଇବନି ମତେ।
ଚାଲ ଯିବା।
ଫୋନ କର। ସେ ଫୋନ କରିପାରିବେନି। ଫୋନ ଆସିଲା।
ଆସିନି, ରୁହ, ଲଗଉନୁ, ଫୋନ ଲଗଉନୁ।
ଚୁଟି ଟିକେ ସାଇଜ କରିଦେ।
ବାସ୍, ଫୋନ ଆସିଲା। ଦେଖ, ଫୋନ ଆସୁଛି, କିଏ ଫୋନ କଲା?
ଯିବା, ରୋଲିଂ।
Rolling, rolling.
Hello.
Action.
हाँ, बोलिए।
ब्लड टेस्ट किए थे, उसका रिपोर्ट आया है।
हाँ, क्या है?
एड्स।
ଆସିବ, ଲୁକ୍ ପଳେଇଲା। କାନ୍ଦ ବୋବା, ଟେନସନ୍।
ପପି ଭେଜି।
ତୁମେ।
ତୁମେ, ତୁମେ।
ତୁମେ, हाँ, बस। Rolling, rolling.
Rolling.
Action.
वाह वाह, क्या बात, क्या बात! हाँ, क्या एक्टिंग करते हो तुम तो। नेक्स्ट राउंड मुंबई आ रहे हो। हाँ, पर्सनल गीता माँ तो तुमको पपी भेजेगी।
नहीं, गीता माँ तुमको।
गीता माँ पर्सनल तुमको पपी भेजेगी, पपी भेजेगी।
ହଁ, ପଡ଼ିବ ପଡ଼ିବ, ବାସ୍ ବାସ୍। ଆଉ ଟିକେ ଭଲ ପକା, ଆସ୍ତେ ଆସ୍ତେ। ରେଡି? ଗୋଟେ ଲେଫ୍ଟ ଅଫ୍ କ୍ୟାମେରା ହେଇଯାଉଛି ବେଶୀ, ରାଇଟ୍ ଅଫ୍ କ୍ୟାମେରା ବେଶୀ ହେଇଯାଉଛି। ନା, ରାଇଟ୍ ଅଫ୍ କ୍ୟାମେରା ବେଶୀ ହେଇଯାଉଛି, ମଝିରେ ରହିବ, ଏତେ ଯିବନି।
भाई भाई, इस उम्र में समलिंगी विवाह पर तुम गया हो क्या?
ଭାଇ, କଣେଇ କଣ କହୁଛି?
କଣ ଲାଗରେ?
କି କଣ କଣ କି ଥାଣି କି ଥାଣି?
ସୁନ୍ଦର ଠାଣି ସେ ସୁନ୍ଦର ଚାହାଣି।
ଇଏ ହଉଛି ଚୋର।
ଏ ଦେ ଦେ ଦେ।
ଆରେ, ତୁ ସୁଟିଂ ସାରି ସେ ଉପରକୁ କଣ କରୁଛୁ? କଣ?
ଏଇଟା କ୍ଲୋଜ ଦେଇଦିଅ।
ଉଡ଼ା ମ୍ୟାନ୍।
ଉଡ଼ାନ ମ୍ୟାନ୍।
ଉଡ଼ାନ ମ୍ୟାନ୍।
ମିନ୍ସ ଉପରେ ଯେତେକ ପତ୍ର ପଡୁଛି, ଦାୟିତ୍ୱ ମୋର ଆଜି ଅଛି।
ଆଚ୍ଛା।
ଯେହେତୁ ମୁଁ ତଳକୁ ଓହ୍ଲେଇ ପାରୁନି, 45 ଦୁବାଇରେ ମୁଁ ଥିଲି ନା।
କୋଉଠି ଥିଲୁ?
ସିଙ୍ଗାପୁର।
ସିଙ୍ଗାପୁର କଣ କରୁଥିଲୁ?
ସିଙ୍ଗାପୁରରେ ମୁଁ ପାଇପ୍ ଲାଇନ୍ ପ୍ଲମ୍ବର କାମ କରୁଥିଲି।
ଆଚ୍ଛା।
ଖରାରେ ମୋର ଅଭ୍ୟାସ ଅଛି, ମୋତେ ଖରାକୁ ପଠେଇଦେଲେ।
ଓ, ସେଥିପାଇଁ ଖରାପ ପଠେଇଦେଲେ।
ସେଥିପାଇଁ ଖରାକୁ ପଠେଇଲେ, କହିଲେ ତମ ତ ସିଙ୍ଗାପୁରରେ ତମେ ଜବ୍ କରୁଥିଲ।
ହଁ।
ମୁଁ ପ୍ଲମ୍ବର କହିଥିଲି, ଟିକେ ବୁଝିପାରିଲେନି।
ଆଚ୍ଛା।
ପ୍ଲମ୍ବର ମାନେ ସେ ଭାବିଲେ ଗୋଟେ ଇଣ୍ଟେଲିଜେନ୍ସି କାମ କ'ଣ ଥିବ।
କଣ କଣ?
ଇଣ୍ଟେଲିଜେନ୍ସି।
କଣ?
ଇଣ୍ଟେଲିଜେନ୍ସି।
ଇଟିଲି?
ଇଣ୍ଟେଲ, ସେଟା ମୋ ପାଟିରେ ପଶୁନି, ସେଇଭଳିଆ ଭାବିଲେ, ଶିକ୍ଷିତ ଲୋକ ଭାବିଲେ। କିନ୍ତୁ ମୁଁ ଆକ୍ଚୁଆଲି ପାଠ ପଢ଼ିଛି ଷଷ୍ଠ ଯାଇ ପଢ଼ିଛି। ସେ ଭାବିଲେ ମୁଁ ଦୁବାଇ ସେ ସିଙ୍ଗାପୁରରେ ଥିଲି, ଗୋଟେ ଭଲ ପୋଷ୍ଟରେ ଥିଲି।
ସିଏ ଷଷ୍ଠ ପଢିକି ସେ ସିଙ୍ଗାପୁରରେ କାମ କରୁଥିଲା।
ମାରିବେ ଯେ ଗୋଟେ ପର ଜାଗାରେ
ଗଛ ପଡ଼ିଥିଲା, ମୁଁ
କଣ ଭାଇ?
ତ ଦେଖାଯାଉନଥିଲା, ସତରେ ଦେଖାଯାଉନି।
ଦେଖାଯାଉନି ମାନେ ତମ ଭିତରେ ଅଛି।
ହଁ।
ସେଇଠି ଅଛି।
କୋଉଠି?
ଯୋଉ ରହିବା କଥା, ଯୋଉ ଲୋକ ଦେଖାଯାଏନି ସେ ଲୋକ କୋଉଠି ରୁହେ?
ଦେଖିଲୁ ପାୱାର ମୋର, ମାନେ ହାତରେ ଅଟକେଇ ଦେଇଛି ବରଗଛକୁ।
ବିନୋଦର ମୁହଁ କରି କିଛି ଅଛି, ଦେଖନ୍ତୁ ବାପା, ମାନେ ଏକ୍ସପ୍ରେସନ, କିଛି ଡାଇଲଗ ନାହିଁ।
ମୁଁ ବା କହୁଛି, ଯଦି ମାନେ ମୋ କହିବା କଥା ହଉଛି, ମିତ୍ରଭାନୁ ବାବୁ, ଏଇଟା ତ ସ୍ୱାଭାବିକ କଥା, କାରଣ ମୁଁ ପିତୃସତ୍ୟ ପାଳନ କରିବା ପାଇଁ ମୁଁ କହୁଛି କୌଣସି ଦାସ କରୁଥିଲି।
14 ବର୍ଷ ବନବାସ।
ହଁ ଆଜ୍ଞା, ଠିକ।
ମୋ ପିତୃସତ୍ୟ ରକ୍ଷା କରିବା ପାଇଁ।
ଫାଇନାଲି ପ୍ୟାକଅପ୍ ହେଇଗଲା।
କାମ ସରିଲାଣି, ଏବେ ଭାଇ ଟିକେ ଅନେଇ ଆଉ।
ଶେଷ, ଫାଇନାଲି।
ସରିଲା।
ପୁରା ଆଜି ସରିଲା।
ଏତିକି ଯଦି ତୁ ପୋଛିଥାନ୍ତୁ ବେଳ।
Finally packup.
Finally packup. ଆଜିକି 7 ଦିନ ସୁଟିଂ ଚାଲିଥିଲା, ଭଏସ୍ ପଡ଼ିଯାଇଛି। 7 ଦିନ ଚିଲେଇ ଚିଲେଇ ଏତେ ସୁନ୍ଦର ବାହାରିଛି। Oh my God, you can't believe. ବହୁତ ବଢ଼ିଆ ଲାଗିବ ଦେଖିଲେ, ବହୁତ ମଜା ଲାଗିବ, ବହୁତ ହସ ଲାଗିବ। ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗିବ।
ଦେଖିବ ହେଲା।
ବହୁତ ବଢ଼ିଆ ରୋଲ୍ କରିଛି। ଖାଲି ଜିନିଷପତ୍ର ବହିଛି, ବହୁତ ବଢ଼ିଆ ରୋଲ୍ କରିଛି। ନ୍ୟାଚୁରାଲ, ବହୁତ ବଢ଼ିଆ ନ୍ୟାଚୁରାଲ ଆର୍ଟିଷ୍ଟ।
ଆଉ ଏଠି ଅଛି ରାଣ୍ଡ ମାଇକିନା। ହାଏ ରାଣ୍ଡ ମାଇକିନା। ସରିଲା, ଫାଇନାଲି ପ୍ୟାକଅପ୍ ହେଇଗଲା। କ'ଣ?
ବ୍ୟାକଅପ୍, ମୁଁ କେମିତି ବ୍ୟାକଅପ୍ ବି ଚିନ୍ତା କରୁଛି।